ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ପୁସ୍ତକର ସଂଖ୍ୟା ପରିଚୟ। 600ରୁ 699 ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ହେବା। ଠିକ୍ ଅଛି, ଏବେ ଭିଡ଼ିଓ ଆରମ୍ଭ କରିବା। ଏଠି ସଂଖ୍ୟା ରହିଛି 600ରୁ 699 ପର୍ଯ୍ୟନ୍ତ। ଯେଉଁ ସାରଣୀରେ ସଂଖ୍ୟା ଗୁଡ଼ିକ ଲେଖା ହେଇଛି 600, 601, 602, 603 ଇତ୍ୟାଦି, ଏମିତି 609, 610, 611 ଏମିତି ରହିଛି। ତଳକୁ ତଳ ମଧ୍ୟ ଆମେ ଦେଖିପାରିବା। 600, 610, 620, 630, 640, ସବୁ 10 10 ଅଧିକା। 601, 611, 621, 631, ଏ ମଧ୍ୟ 10 ଲେଖାଏଁ ଅଧିକା ହେଲା। ଏଇଭଳି ଆମେ ୟାକୁ ମଧ୍ୟ ସଂଖ୍ୟା ମାଗିବା ଅଭ୍ୟାସ କରିବା। 10 10 କରି ଆମେ 602ରୁ ଆରମ୍ଭ କଲେ 602, 612, 622, 632, 642, 652, 662, ଏମିତିଆ ସବୁ 10 ଲେଖାଏଁ ଅଧିକ କରିକି ଗଣିପାରିବା। ହେଲା, ଏବେ ଏଥିରେ ଯେଉଁ ଅଭ୍ୟାସ ରହିଛି, ଅଭ୍ୟାସ ଗୁଡ଼ିକ କରିବା। ଅଭ୍ୟାସ କାର୍ଯ୍ୟ 7 1 ରହିଛି ପ୍ରଶ୍ନ, ଅଙ୍କରେ ଲେଖ। ସଂଖ୍ୟା ଗୁଡ଼ିକ ଅକ୍ଷରରେ ଲେଖା ହେଇଛି, ତାକୁ ଆମେ ଅଙ୍କରେ ଲେଖିବା। 618 ହେଲା। 618 କହିଲେ ଶହ କହରେ 6, 1 10 8 18। 678, 678, 7 10 8 78। 691, 609 10 1 91। 645, 645, 4 10 5 45। 600 ହେଲା, ତେଣୁ ଦଶକ ଏକକ ଘରେ 0। 605, ଏଠି ଦଶକ ଘରେ କୌଣସି ଅଙ୍କ ନାହିଁ, ତେଣୁ ଦଶକ ଘରେ 0 ଦେଇକି ଲେଖିବା 605। ବୁଝିହେଲା? 2 ନମ୍ବର ରହିଛି ଅକ୍ଷରରେ ଲେଖ। ସଂଖ୍ୟା ଗୁଡ଼ିକ ଅଙ୍କରେ ଲେଖା ହେଇଛି, ତାକୁ ଆମେ ଅକ୍ଷରରେ ଲେଖିବା। 634, 634 ହେଲା। ତାପରେ ଅଛି 670। ଦେଖ, 670, 615, 615 ହେଲା। ତାପରେ 698, 602, 681, 681 ହେଲା। 3 ନମ୍ବର ପ୍ରଶ୍ନ ଅଛି, ମଝି ସଂଖ୍ୟା ଲେଖ। ଦେଖ, ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟାକୁ ଲେଖିବା। 648, 650, ତାର ମଝି ସଂଖ୍ୟାଟି ହେବ କେତେ? 649 ହେଲା। 648, 649, ତାପରେ 650। ତାପରେ 602, 604, ମଝି ସଂଖ୍ୟାଟି ହେବ 603। 674, 672ର ମଝି ସଂଖ୍ୟା 673, 73। 691, 689। ଦେଖ, ଏଠି 89 କମ୍ ଅଛି ବୋଲେ 691, 689ର ମଝି ସଂଖ୍ୟା 690, 690 ହେଲା। ଏବଂ 602, 604, 602 ପରେ 603, 603, ତାପରେ 604। 615 ଡ୍ୟାସ୍ 617, 616, 616, 615, 616, 617 ହେଲା। ଏଇଭଳି ମଝି ସଂଖ୍ୟା ଲେଖିବ। ସ୍ଥାନୀୟ ମାନ ଅନୁସାରେ ଲେଖ। ସଂଖ୍ୟା ଗୁଡ଼ିକ ଅଛି, ସେଗୁଡ଼ିକୁ ସ୍ଥାନୀୟ ମାନ ଅନୁସାରେ ଲେଖିବା। ଦେଖ, 694 ସମାନ ଡ୍ୟାସ୍ ଶହ ଯୋଗ ଡ୍ୟାସ୍ ଦଶ ଯୋଗ ଡ୍ୟାସ୍ ଏକ। କେତେ ଶହ, କେତେ ଦଶ, କେତେ ଏକ? ଶତକ ସ୍ଥାନରେ 6 ରହିଛି ବୋଲେ ଏଠି ହେବ 600 ଯୋଗ ଦଶକ ସ୍ଥାନରେ 9, 9 ଦଶ, ଏକକ ସ୍ଥାନରେ 4, ତେଣୁ 4 1। 602 ହେଲା, ଶତକ ସ୍ଥାନରେ 6 ଅଛି, ତେଣୁ 600, ଦଶକ ସ୍ଥାନରେ 0 ଅଛି, 0 10, ଏକକ ସ୍ଥାନରେ 2 ଅଛି, 2 1। 678, ଶତକ ସ୍ଥାନରେ 6 ଅଛି, 600, 7 ଅଛି ଦଶକ ସ୍ଥାନରେ, 7 10, 8 ଅଛି ଏକକ ସ୍ଥାନରେ, 8 1 ହେଲା। 682, ଶତକ ସ୍ଥାନରେ 6 ଅଛି, ତେଣୁ 600, 8 ଅଛି ଦଶକ ସ୍ଥାନରେ, 8 10, 2 ଅଛି ଏକକ ସ୍ଥାନରେ, 2 1। 643, ଶତକ ସ୍ଥାନରେ ଅଛି 6, ଦଶକ ସ୍ଥାନରେ 4, 4 10, ଏକକ ସ୍ଥାନରେ 3, 3 1 ହେଲା। 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। 601, 602, 603, ସଂଖ୍ୟା ଗୁଡ଼ିକୁ ଦେଖିକି ଶୂନ୍ୟସ୍ଥାନ ପୂରଣ କରିବା। 601, 602, 603, କ୍ରମ ହିସାବରେ ସଂଖ୍ୟା ଗୁଡ଼ିକ ଲେଖିବା, କ୍ରମରେ ଅଛନ୍ତି। 603 ପରେ 604, ତାପରେ 605 ଏବଂ 606। ତାପରେ 640, 642, 644 ବୋଲେ ଏସବୁ ସଂଖ୍ୟା ଗୁଡ଼ିକ ଦୁଇ ଲେଖାଏଁ ଅଧିକ ହେଇଛି, ଦୁଇ ଦୁଇ କ୍ରମରେ ଉର୍ଦ୍ଧ୍ୱ କ୍ରମରେ ଲେଖାଯାଇଛି। ହେଲା, ବୋଲେ ସେ 644ରେ 2 ଯୋଗ କଲେ 646 ହେଲା। ତାପରେ 644ରେ 46ରେ 2 ଯୋଗ କଲେ 648, ସେଥିରେ 2 ଯୋଗ କଲେ 650। ଦେଖ, 653, 656 ଡ୍ୟାସ୍ 662 ଡ୍ୟାସ୍ 668। 653ରେ କେତେ ଯୋଗ କଲେ 656 ହେଉଛି? 3 ଯୋଗ କଲେ ହେଲା। ତେଣୁ 656ରେ 3 ଯୋଗ କରିକି ଲେଖିବା 659, 659, 56, 6 59ରେ 3 ଯୋଗ କଲେ 662 ଏବଂ 62ରେ 3 ଯୋଗ କଲେ 665 ହେଲା। ତା 3 ମିଶିଲେ 668 ହେଉଛି। ପରବର୍ତ୍ତୀ ପ୍ରଶ୍ନ, 678, 676, 674, ସଂଖ୍ୟା ଗୁଡ଼ିକୁ ଦେଖ। 78, 76 ଦୁଇ କମ୍ ହେଲା। 76, 74 ଦୁଇ କମ୍, ତେଣୁ ଆମେ ଦୁଇ ଲେଖାଏଁ କମ୍ କରିକି ସଂଖ୍ୟା ଗୁଡ଼ିକୁ ଲେଖିବା। 74ରୁ 2 କମ୍ କଲେ 72, ବୋଲେ 672। 72ରୁ 2 କମ୍ କଲେ 70, ବୋଲେ 670 ହେଲା। ତାପରେ 668 2 କମିଲେ। ତାପରେ 620, 624, 628। ଦେଖ, 20, 24, 28। 20ରେ 4 ଯୋଗ କଲେ 24, 24ରେ 4 ଯୋଗ କଲେ 28। ତେଣୁ ଏଇ ସଂଖ୍ୟା ଗୁଡ଼ିକ 4 ଲେଖାଏଁ ଯୋଗ କରିକି ଲେଖିବା। 28ରେ 4 ମିଶିଲେ 32, ବୋଲେ 632। 32ରେ 4 ମିଶିଲେ 36, ବୋଲେ 636 ଏବଂ 636ରେ 4 ମିଶିଲେ 640। ତାପରେ 670, 665, 660। ଏଠି ଦେଖ, 70, 65, 5 କମ୍। 65ରୁ 60 5 କମ୍, ତେଣୁ ଏଠି 5 କମ୍ କରିକି ଲେଖିବା। ବୋଲେ 65ରୁ 5 କମ୍ କଲେ 55, 655। 55ରୁ 5 କମ୍ କଲେ 50, ବୋଲେ 650 ଏବଂ ସେଥିରୁ 5 କମ୍ କଲେ 645। 6 ନମ୍ବର, ଚିହ୍ନ ବ୍ୟବହାର କରି ଲେଖ। ସାନ, ବଡ଼ ବା ସମାନ ଚିହ୍ନ ବ୍ୟବହାର କରିବା, ବଡ଼ ସାନ ଦେଖିକିରି। 648 ଆଉ 650। 648ଟା ଆଉ 650 ଠାରୁ ସାନ, ତେଣୁ ଏଠି ସାନ ଚିହ୍ନ ବ୍ୟବହାର ହେବ। ହେଲା। 602, 600। 602 ହେଉଛି 600 ଠାରୁ ବଡ଼ ହେଲା, ତେଣୁ ତାକୁ ବଡ଼ ଚିହ୍ନ ବ୍ୟବହାର କରିବା।
672, 672, ଏଠି ଦୁଇଟା ଯାକ ଅଙ୍କ ସମାନ ସଂଖ୍ୟା, ତେଣୁ ସମାନ ଚିହ୍ନ। 694, 692 ହେଲା। ଦେଖ, 94 ବଡ଼ 92 ଠାରୁ, ତେଣୁ ବଡ଼ ଚିହ୍ନ। 612, 614, 612, 12 14 ଠାରୁ ସାନ ହେଲା, ତେଣୁ ସାନ ଚିହ୍ନକୁ ବ୍ୟବହାର କରିବା। 665, 665, ଏଠି ମଧ୍ୟ ଇଏ ସମାନ ଚିହ୍ନ ହେଲା। ଏବେ 7 ନମ୍ବର ପ୍ରଶ୍ନ ଅଛି, ଉତ୍ତର ଲେଖ। 600ରୁ 699 ଲେଖିଲା ବେଳେ କେତେ ଥର 9 ବ୍ୟବହାର କରାଯାଇଥାଏ? ହେଲା, ଆମେ ସଂଖ୍ୟା ଗୁଡ଼ିକୁ ଦେଖିପାରିବା। ସେ ଯେଉଁ ସଂଖ୍ୟା ସାରଣୀ ପ୍ରଥମେ ଦେଖୁଥିଲେ, ସେଠି ମଧ୍ୟ 9 ବ୍ୟବହାର ହେଉଥିବା ସଂଖ୍ୟା ସବୁ ରହିଛି। ବିଶେଷ କରି ଏଥିରେ ଏକକ ସ୍ଥାନରେ 9 ବ୍ୟବହାର ହେବ ଆଉ ଦଶକ ସ୍ଥାନରେ 9 କେବଳ ବ୍ୟବହାର ହେବ 600ରୁ 699 ଭିତରେ। ତେବେ ଦଶକ ସ୍ଥାନରେ 6 9 କେଉଁ କେଉଁ ସଂଖ୍ୟାରେ ବ୍ୟବହାର ହେବ? ଦଶକ ସ୍ଥାନରେ 6 9 କେଉଁ କେଉଁ ସଂଖ୍ୟାରେ ରହିଛି? 690ରୁ କେତେ ପର୍ଯ୍ୟନ୍ତ ନା 699 ପର୍ଯ୍ୟନ୍ତ ଦଶକ ସ୍ଥାନରେ 9 ରହିଛି। ହେଲା, ଇଏ 90ରୁ 99 ପର୍ଯ୍ୟନ୍ତ ଇଏ ହେଉଛି କେତୋଟି ସଂଖ୍ୟା ନା 10ଟି ସଂଖ୍ୟା। ହେଲା, 690, 691, 692, 693 ଇତ୍ୟାଦି 10ଟା ସଂଖ୍ୟା। ଏବଂ ଏକକ ସ୍ଥାନରେ 10, ଏକକ ସ୍ଥାନରେ 9 ହେଲା। କେଉଁ କେଉଁ ସଂଖ୍ୟାରେ ଅଛି ଏକକ ସ୍ଥାନରେ? ଇଏ ସବୁ ଇଏ ତ କ୍ରମ ଅନୁସାରେ ରହିବନି। ଦେଖ, 609ରୁ ଆରମ୍ଭ କରି, ହେଲା, 609ରୁ ଆରମ୍ଭ କରି କ୍ରମାନ୍ୱୟରେ ନାହିଁ, ହେଲା, 609, 619, 629, 639, 649, 659, 669, 679, 689, ହେଲା, ଆଉ 699 ହେଲା। ଏମିତିଆ ଇଏ 10ଟି ସଂଖ୍ୟା ହେଲା। ଇଏ ହେଲା ମଧ୍ୟ 10ଟି। ତାହେଲେ ମୋଟ ହେଇଗଲା, ହେଲା, 9 କେତେ ଥର ବ୍ୟବହାର ହେଉଛି ନା 10 10 20 ଥର ହେଲା। 20 ଥର 9 ବ୍ୟବହାର ହୁଏ। ଏକ ଅଭ୍ୟାସ କାର୍ଯ୍ୟ 7ରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।